ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ପବିତ୍ର ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଦେଖିବା ପିଲାମାନେ କିପରି ବାଣ ଛଟାଛଟି ହେଇ ବାଣ ଫୁଟାଉଛନ୍ତି ଏବଂ ତାର ମଜା ନେବା। ଏବଂ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କମେଣ୍ଟ ବି କରନ୍ତୁ। Thank you. ଆସନ୍ତୁ ଦେଖିବା ଭିଡ଼ିଓଟି। ବର୍ତ୍ତମାନ ପାଇଁ ଆମ ଘର ଲିଚୁ ଲାଇଟ୍ ଝଲକି ଉଠୁଛି। ଏଇଟା ବଢ଼ିଆ ଲାଇଟିଂ ହେଉଛି।
ସପନ ଗୋଟେ ଫୁଟେଇ ଦିଏନି।
ଆଜ୍ଞା, ମୁଁ ଫଟେଇବି ନା।
କିଏ?
ଦବ ଦିଅ, ଫଟେଇ ଦେଉଛି ଗୋଟେ।
ତ ବୋଉ ସବୁ ଫୁଟେଇ ସାରିଲାଣି। ଏଇ ଗୋଟେ ଲଗଉଛନ୍ତି, ଗୋଟେ ଧମାକା ହବ, ମାନେ ଏଠି ଗୋଟେ ବଡ ଧମାକା ହବ, ଦେଖିବୁ ରହ।
କୋଉଠି ଫଟଉଛନ୍ତି?
ଏଇଠି ଫୁଟୁଛି।
ବେ, ମୋ ଉପରେ ଛାଟିବନି।
ଟିକେ ଜଳୁ, ଟିକେ ଜଳୁ।
ଏଇ ଉପରୁ ଛାଟନି ଭାଇ। ମୁଁ
ମମି, ତମ ଉପରୁ ଫିଙ୍ଗିଦେମି, ପାଟି ଚୁପ୍ କରିବ ତ। ରହ, ଦଉଛି। ନା, କାଟି।
ହାତରେ ଉଠି ନା। ଏଇ ସେ କଣ ଏଇଠି ଗୋଟେ?
କଣ?
ଏକୁ ବାନ୍ଧବ ନା।
ଆମ ଭଳି କେହି ବାଣ ପ୍ରଦୂଷଣ କରିବେ ନାହିଁ। ଆମ ଭଳି କେହି ବାଣ ଲଗେଇ ପ୍ରଦୂଷଣ କରିବେ ନାହିଁ। ଆମେ ଖାଲି ଟିକେ କରିଦଉଛୁ, କିଣି ଆଣିଛୁ ବୋଲି, ନହେଲେ ଫଟାନ୍ତି। ଯାଉଛି, ଚାଲ, ମୁଁ ଯାଉଛି।
ହଁ।
କୋଉଟା?
ଏ ଲାଗିଛି ଆପଣ।
ଗୁଡା ଟିକେ ପକେଇଦେଲେ।
ଲାଗିଛି ଆପଣ।
କିଏ?
ଜଳୁନି କେମିତି ଜଳିବ ଏଇ।
ବେ, କିଏ ବେ?
ଆଜ୍ଞା, ନା, ଯିବା ତମ ପାଖକୁ। ନା, ଆମର ସରିନି।
ଝଜ ନେଇଲି ବାଣ ଲଗେଇ।
ଆମର ସରିବ ସରିବ ହଉଛି।
ମୁଁ ବାଣ ଲଗେଇଛି, ରାବଣ ପୋଡ଼ିଏ ହବ, ଫୁଟିବ କି କାଲି ଫୁଟିବ ଜଣା ପଡୁନି।
ଏଇଟା ଟୁ ସବୁ ତମକୁ ଖାଲି ମୁଁ ଦେଖାଉଛି।
ଟେକ୍ନିକ୍ ଅଛି ବାଣରେ ର।
ଏଟା ଭିଡିଓ କର।
ଲଗୁନୁ। ଏଟା ଏତିକି ସମୟ ଜଳିବ ଏଟା।
ଏଟା ଡାଇରେକ୍ଟ ଜଳିବ। ଆଉ ଗୋଟେ ବାବୁ ଭଲ କରୁଛି ଟିକେ। ବାବୁ ଉଠେଇ ଦିଅ, ଛାଡ଼ିଦିଅ। ହେଭି।
ହଁ,
ମମି, ଏଇଟା ଦେଖ, ଏଇଟା ଦେଖ।
ବାପୁନୁ ସାଇଡ ବାଟରେ ପଳେଇଲା।
ହାତରେ ଧରିକି ଫଟେଇଦେମି।
ଏ ଦେଖ।
ହଁ, ସେ ଅସୁବିଧା ହେଇଯାଇଛି। ସେଇ ଜିନିଷ, ସେଇ ଜିନିଷ। ଏଟା କଣ? ଏଟା ଉପରେ ପକେଇବ। ପଳେଇ ଏବେ ପଳେଇ।
ଏଇ ଚଚଡ଼ି। ଗାଟେ ଗାଟେ ଗାଟା ଗଲା ବେଳକୁ ଦବଦବି ସରିଯାଇଥିବ।
ବାପନ ସେ ଉଡ଼ିଯିବ, ବାପନ ଉଡ଼ିଯିବ କି?
ବେଟା, ଏଟା ଠିକ ଜାଗାରେ ରଖିଲନି। ତାପରେ ଏଟା ବଢିଆ ତ ଯାଇଥାନ୍ତା ଆଗକୁ, କିନ୍ତୁ ଜାଗାରେ ରଖିଲନି।
ଏଟା ସାଇଡ୍ ରହିବ ନା, ସେଠି ସିଧା ଯିବ ନା।
ଶୋଇପଡ଼, ଶୋଇପଡ଼, ତା ତଳେ ଶୋଇପଡ଼। କି ହସ ଦେ।
ହେଭି ଗଲା ନା?
ପଟକା ଅଫିସର ଆସିଛନ୍ତି, ସୁପରଷ୍ଟାର ପଟକା, ସିନିୟର ପଟକା ଅଫିସର, ସିନିୟର ପଟକା ସ୍ପେଶାଲିଷ୍ଟ ଅଫିସର ଆସିଗଲେଣି। କେମିତି କଣ ଫୁଟେଇବେ ଦେଖିବା। ମା କୁଟିକି ଏଠି ମାରିଦେଲେଣି ପିଲା ଛୁଆଙ୍କୁ। ମା, ଇଏ କଣ ଚଲଉଛନ୍ତି ସାଇକେଲ, କିଛି ବୁଝିପାରୁନି। ଭାଇ, ଭାଇ, ଶୁଣ ଭାଇ, ଦେଖି ବାଣ ଫୁଟେଇ ହେଲା।
ଏତେ ଇଜିଲି ଲାଗିବନି।
ସେ କି ବାଣ ଆଣିଛ ବେ? ଏତେ ଛୁଆ ଆସିଛ, ବାଣ ଆଣିଛ, ଦେଖିଲା ବାଣର ପତ୍ତା ମିଳୁନି। ଇଏ କିଏ? କୁନୁରୁ ଫୁଟୁନି। ମୁଁ କଣ କାହାକୁ ଦେଲୁ?
2-3 ପ୍ୟାକେଟ।
ଦିଆଲିରେ ଭାରି ନିଦ।
ସବୁ ଲେମ୍ବୁ ପତ୍ର ନା?
ଚୌଧୁରୀ ବର୍ତ୍ତମାନ ବାଣ ଫୁଟି।
ଗୋଟେ ଏଇ କଥା କହିବାକୁ ଚାହୁଁଛି ଯେ ଆପଣ ସମାଜରେ ରକ୍ଷା କରନ୍ତୁ, ବାୟୁ ପ୍ରଦୂଷଣ କରନ୍ତୁ ନାହିଁ। ଆମେ ତ ଗଲୁଣି ଗଲୁଣି, ଆଉ ପରପିଢ଼ି ସଚେତନ କରନ୍ତୁ। ଆମ ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ ଆଉ ଘଣ୍ଟିଟାକୁ ଟିଙ୍ଗ କରିଦିଅନ୍ତୁ।
ଯେ ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ପ୍ରସ୍ତୁତି ଚାଲିଛି ପେଆଁ କାଠି। ଜେଜେ ପ୍ରସ୍ତୁତି କରୁଛି। ହଁ।
ମିଠା, ଚକୋଲେଟ ସବୁ ନେଇକି ଆସିଛି।
କିଏ ଆଣିଛି? କିଏ ଆଣିଛି? କିଏ ନେଇକି ଆସିଛି?
ଏଇ ଆମର ଛାତ୍ର ନେଇକି ଆସିଛି ମିଠା।
ଧୂପଟା ଲଗେଇ।
ରହିଯା, କିଛି ହବନି।
ଜୋର ସେ ବାଡ଼ଉନୁ। ହଁ, ଫାଟିଛି। ଆଉ ଦେ। ହଁ, ହେଇଛି। ହଉ, ବାପାଙ୍କ ଫୋନ୍ ଆସିଛି। ବର୍ତ୍ତମାନ ପାଇଁ ପୂଜା କାର୍ଯ୍ୟ ଆରମ୍ଭ ହେଇଯାଇଛି। ତଳି ଲଗା, ତଳି ଲଗା, ତୁ ଲଗେଇ ପାରୁନୁ ପୁରା ପାଖକୁ ପାଖକୁ ଲଗା ଆହୁରି। ହଁ, ଲାଗୁଛି। ହଁ, ଲାଗିଛି, ଲାଗିଛି, ଲାଗିଛି। ଜଳୁ ଜଳୁ। ହଁ, ଲାଗିଛି।
ଯେ ତୁ ଡାକିଲା ପରେ ମୁଁ ଡାକିବୁ।
ମା ନୂଆ ମା।
ମା ନୂଆ ମା ଅଜା ହରି ବୋଲ। ମା ଆସୁ, ହରି ବୋଲ। ମା ଆସୁ, ଅଜା ଆସୁ, ହରି ବୋଲ। ନୂଆ ମା ଆସୁ, ହରି ବୋଲ। ମା ଆସୁ, ମା ଆସୁ, ଅଜା ଆସୁ, ନୂଆ ମା ଆସୁ, ହରି ବୋଲ। ମା ଆସୁ, ନୂଆ ମା ଆସୁ, ଅଜା ଆସୁ, ହରି ବୋଲ। ବର୍ତ୍ତମାନ ପାଇଁ କବାଟ ଖୋଲା ହେଲା, ଘର ଭିତରକୁ ପ୍ରବେଶ କରାହେବ ବର୍ତ୍ତମାନ ପାଇଁ। ଏବେ ଭୋଗ ସରିଲା। ହୁଁ, ଉଠି ସାରିଲାଣି। ହଁ, ବର୍ତ୍ତମାନ ପାଇଁ ବୁଢ଼ା ବୁଢ଼ୀମାନେ ଆସିକି ଖାଇ ଯାଇସାରିଲେଣି। ଜେଜେ ବର୍ତ୍ତମାନ ପାଇଁ ଆମ ପୂଜା ସବୁ ସାରି ଦେଇଛନ୍ତି।